ବାହାରିନରେ କଳା, ସଂସ୍କୃତି, ବାଣିଜ୍ୟ ଏବଂ ପର୍ଯ୍ୟଟନର ଦ୍ୱିପାକ୍ଷିକ ଆଦାନ ପ୍ରଦାନ ପାଇଁ ଯୁବ ବ୍ୟାପାର ମନ୍ତ୍ରଣାଳୟ କିଙ୍ଗ ହାମାଦ ପ୍ରଦର୍ଶନୀ ବିଶ୍ୱ କେନ୍ଦ୍ରରେ ଏକ ଆନ୍ତର୍ଜାତୀୟ ଯୁବ ମହୋତ୍ସବ ପ୍ରଦର୍ଶନୀ ଆୟୋଜନ କରିଥିଲା, ଯେଉଁଥିରେ ଯୁକ୍ତରାଷ୍ଟ୍ର ଆମେରିକା, ଯୁକ୍ତରାଜ୍ୟ, ଜାପାନ, ଚୀନ, ଭାରତ ସମେତ 28ଟି ଦେଶ ଅଂଶଗ୍ରହଣ କରିଥିଲେ। ପ୍ରଦର୍ଶନୀରେ ଭାରତର ଦୂତାବାସ ବାହାରିନରେ ଓଡ଼ିଆ ସମାଜ ସହଯୋଗରେ ଓଡ଼ିଶାର କଳା, ସଂସ୍କୃତି, ଉତ୍ପାଦ ଏବଂ ପର୍ଯ୍ୟଟନ ସୁବିଧା ପ୍ରଦର୍ଶନ କରି ଭାରତୀୟ ଷ୍ଟଲକୁ ପ୍ରତିନିଧିତ୍ୱ କରିଥିଲେ। ଏହି ବିଶାଳ ଯୁବ ମହୋତ୍ସବ ଏବଂ ପ୍ରଦର୍ଶନୀକୁ ବାହାରିନ ରାଜ୍ୟର ଯୁବ ବ୍ୟାପାର ମନ୍ତ୍ରୀ ମାନ୍ୟବର ସୁଶ୍ରୀ ରାୱାନ ବିଣ୍ଟ ନଜିବ ତଫିକି ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କରିବା ପରେ ପରେ ଭାରତୀୟ ରାଷ୍ଟ୍ରଦୂତ ଶ୍ରୀ ବିନୋଦ କେ ଜାକୋବ ଏବଂ ଅନ୍ୟ ରାଷ୍ଟ୍ରଦୂତମାନଙ୍କ ସହିତ ଓଡ଼ିଶା ମଣ୍ଡପ ପରିଦର୍ଶନ କରିଥିଲେ।
That at the time when we are celebrating the ODOP wall for the state of Odisha and tourism promotion activities for the state of Odisha that my embassy has been conducting for the last few months, we got the opportunity for the friendly Odia community in Bahrain to present Odisha, India's best kept secret, at the Youth City 2030 event organized by the Kingdom of Bahrain. And I'm very happy with the excellent coordination by Dr. Arun Praharaj and his team. They have stepped up to the challenge. They have made use of the platform provided by our friendly host government of the Kingdom of Bahrain. I hope that this sort of cooperation and activities will strengthen the bonds of friendship between the people of India and the people of Bahrain. Thank you.
Odisha ମଣ୍ଡପ ପରିଦର୍ଶନରେ ଆସିଥିଲେ। ମଣ୍ଡପରେ ଓଡ଼ିଶାର ଆଦିବାସୀ ଉତ୍ପାଦ ସମେତ ପର୍ଯ୍ୟଟନ ସୁବିଧା, ଓଡ଼ିଶାର ପାରମ୍ପରିକ ବସ୍ତ୍ର, ବାଲୁକା କଳା ଚିତ୍ର ଏବଂ ଆନ୍ତର୍ଜାତୀୟ ବାଲୁକା କଳାକାର ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ପୁସ୍ତକ ସମେତ ବିଭିନ୍ନ ଓଡ଼ିଆ ହସ୍ତଶିଳ୍ପ ଓ ହସ୍ତତନ୍ତ ପ୍ରଦର୍ଶନ କରାଯାଇଥିଲା। ମାନ୍ୟବର ଯୁବ ବ୍ୟାପାର ମନ୍ତ୍ରୀ ମାନ୍ୟବର ସୁଶ୍ରୀ ରାୱନ ବିଣ୍ଟ ଭାରତୀୟ ରାଷ୍ଟ୍ରଦୂତଙ୍କୁ ବାହାରେନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ କରକମଳରେ ଓଡ଼ିଶାର ପାରମ୍ପରିକ ଶାଲ ଏବଂ ବାହାରେନ୍ ଓଡ଼ିଆ ସମାଜ ସ୍ମରଣିକା ସହ ସମ୍ମାନିତ କରାଯାଇଥିଲା। ତେବେ ରାକ୍ଷୀ ପୂର୍ଣ୍ଣିମା ଏବଂ ବାହାରେନ୍ ଭାରତ ଆନ୍ତରିକ ସମ୍ପର୍କକୁ ସମ୍ମାନ ଦେବା ପାଇଁ ଯୁବ ବ୍ୟାପାର ମନ୍ତ୍ରୀ ତଥା ଭାରତୀୟ ରାଷ୍ଟ୍ରଦୂତଙ୍କ ହାତ ଉପରେ ଓଡ଼ିଆ ସମାଜ ସଦସ୍ୟ ସୋନାଲିକା ଏକ ବନ୍ଧୁତା ହାତରେ ବାନ୍ଧିଥିଲେ।
ଉତ୍କଳ ଜନନୀ। ଆଜି ଆମେ ବେହେରିନ ଓଡ଼ିଆ ସମାଜ ତରଫରୁ ଆମେ ରିପ୍ରେଜେଣ୍ଟ କରିଛୁ ଆମର ଇଣ୍ଡିଆକୁ, ଆମ ଓଡ଼ିଶାକୁ ବେହେରିନରେ। ବହୁତ ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ।
ବାହାରିନରେ ଆମେ ଆଜି ଭାରତ ତରଫରୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିବାରୁ ଆଜି ଆମେ ବହୁତ ଖୁସି।
ଓଡ଼ିଆ ମହିଳା ସଦସ୍ୟମାନେ ସମ୍ବଲପୁରୀ ଲୋକନୃତ୍ୟ, ଓଡ଼ିଶାର ଜାତୀୟ ସଙ୍ଗୀତ ପରିବେଷଣ କରିଥିଲେ, ଯାହାକି ଅଡିଟୋରିୟମରେ ଯୁବ ସଦସ୍ୟଙ୍କ ଦ୍ୱାରା ଗଭୀର ପ୍ରଶଂସା କରାଯାଇଥିଲା। ତେବେ ଷ୍ଟଲରେ ଲକ୍ଷ୍ୟ ଉଦ୍ଦେଶ୍ୟ ବ୍ରାଣ୍ଡ ଓଡ଼ିଶାକୁ ବିଦେଶୀ ମାଟିରେ ପ୍ରୋତ୍ସାହିତ କରିବା ଥିଲା ବୋଲି ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ପ୍ରହରାଜ କହିଛନ୍ତି। ତେବେ ବିଦେଶ ମାଟିରେ ଏହିପରି ମହାନ ଅନ୍ତର୍ଜାତୀୟ ଉତ୍ସବରେ ଅଂଶଗ୍ରହଣ କରିବା ଏବଂ ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, କଳା ଏବଂ ବାଣିଜ୍ୟ ପ୍ରଦର୍ଶନ କରିବା ଅତ୍ୟନ୍ତ ଗର୍ବର ବିଷୟ। ଏହି ପ୍ରକାର କାର୍ଯ୍ୟକ୍ରମ ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରୋତ୍ସାହିତ କରିବ ଏବଂ କଳା, ବାଣିଜ୍ୟ ଏବଂ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ଓ ବାହାରିନ୍ ମଧ୍ୟରେ ସେତୁ ଭାବରେ କାର୍ଯ୍ୟ କରିବ। ବ୍ରାଣ୍ଡ ଓଡ଼ିଶାର ପ୍ରଚାର ପାଇଁ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ଉଦ୍ୟମକୁ ଭାରତୀୟ ରାଷ୍ଟ୍ରଦୂତ ଶ୍ରୀ ବିନୋଦ କେ ଜାକୋବ ଗଭୀର ଭାବରେ ପ୍ରଶଂସା କରିଥିଲେ।
ଗତ 26 ବର୍ଷ ଧରି ବାହାରିନ ଓଡ଼ିଆ ସମାଜ ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ସମ୍ପନ୍ନ ଜଗନ୍ନାଥ ସଂସ୍କୃତି, ବାଣିଜ୍ୟ, ପର୍ଯ୍ୟଟନ ଏବଂ ହସ୍ତତନ୍ତକୁ ବିଶ୍ୱକୁ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଥିସହ ସେ ତାଙ୍କର ସଂଗଠନ ବାହାରିନ ଓଡ଼ିଆ ସମାଜ ଏହି ମିଶନରେ ସଫଳ ହୋଇପାରିଛନ୍ତି।